ରାଜ୍ୟରେ କମିଲା ଇଞ୍ଜିନିୟରିଂ ସିଟ୍। ଘରୋଇ କଲେଜରେ 3947 ସିଟ୍ କମିଥିବା ବେଳେ ସରକାରୀ କଲେଜରେ କମିଛି 120 ସିଟ୍। ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜର ଦୁଇଟି ବ୍ରାଞ୍ଚ ବନ୍ଦ ହୋଇଯାଇଛି। ସେପଟେ ଏଥର 34,000ରୁ ଅଧିକ ସିଟ୍ ପାଇଁ ଆବେଦନ କରିଛନ୍ତି ମାତ୍ର 12,000 ଛାତ୍ରଛାତ୍ରୀ। ତେଣୁ ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ସ୍ପଷ୍ଟ।
ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ବିମୁଖ। କଲେଜରେ କମୁଛି ଛାତ୍ରଛାତ୍ରୀଙ୍କ ଆଡମିସନ। ରାଜ୍ୟରେ କମିଲା ଇଞ୍ଜିନିୟରିଂ ସିଟ୍ ସଂଖ୍ୟା। ରାଜ୍ୟରେ ଇଞ୍ଜିନିୟରିଂ କଲେଜ ମାଳମାଳ, ହେଲେ ଇଞ୍ଜିନିୟରିଂ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ଆଗ୍ରହ ନାହିଁ। ତେଣୁ କମିବାରେ ଲାଗିଛି ଇଞ୍ଜିନିୟରିଂ ସିଟ୍ ସଂଖ୍ୟା। ଚଳିତ ବର୍ଷ ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ କମିଛି 4073 ସିଟ୍। ସେଥିମଧ୍ୟରେ ରହିଛି ସରକାରୀ ଇଞ୍ଜିନିୟରିଂ କଲେଜରେ 120ଟି ସିଟ୍। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ 60ଟି ସିଟ୍ କମିଥିବା ବେଳେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ 60 ସିଟ୍ କମିଛି। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ମେଟାଲୋଜି ଓ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ମେଟାଲୋଜି ଓ ମିନେରାଲ ଇଞ୍ଜିନିୟରିଂ ବ୍ରାଞ୍ଚକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିପରି ଘରୋଇ ଇଞ୍ଜିନିୟରିଂ କଲେଜର 3947 ସିଟ୍ କମ୍ ହୋଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଞ୍ଜିନିୟରିଂ କୋର୍ସରେ ଟୋଟାଲ୍ ସିଟ୍ ସଂଖ୍ୟା କମିଯାଇଛି। ଗତ ବର୍ଷ ଏଇଟା ଥିଲା 38,296, ଏଇଟା କମି ବର୍ତ୍ତମାନ 34,223 ହେଇଛି। ପ୍ରାୟ 4000 ସିଟ୍ କମିଯାଇଛି। ଏଥିରୁ ଗଭର୍ଣ୍ଣମେଣ୍ଟ କଲେଜରେ 120 ସିଟ୍ କମିଛି ଏବଂ ବାକି ପ୍ରାଇଭେଟ୍ କଲେଜ ମାନଙ୍କରେ କମିଛି। AICTE approval ଅନୁସାରେ ଆମେ କରୁଛୁ।
ବର୍ଷ 2017-18ରେ ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ ସିଟ୍ ସଂଖ୍ୟା ଥିଲା 40,618। ହେଲେ 2018-19ରେ ଏହା ଖସି ହୋଇଥିଲା 38,296 ସିଟ୍ ଏବଂ ବର୍ଷ 2019-20 ଶିକ୍ଷାବର୍ଷରେ ହୋଇଛି 34,223 ସିଟ୍। ସରକାରୀ କଲେଜର ମୋଟ 4288 ସିଟ୍ରୁ ଖସି 4168 ହୋଇଥିବା ବେଳେ ଘରୋଇ ସିଟ୍ 34,008ରୁ ଖସି ହୋଇଛି 30,061। 2 ବର୍ଷରେ ପାଞ୍ଚଟି ଘରୋଇ ଇଞ୍ଜିନିୟରିଂ କଲେଜ ବନ୍ଦ ହୋଇ ଏବେ 80ରେ ପହଞ୍ଚିଛି। ସାରା ଦେଶରେ ବର୍ତ୍ତମାନ ଇଞ୍ଜିନିୟରିଂ କ୍ଷେତ୍ରରେ ଚାକିରି ବା ପ୍ଲେସମେଣ୍ଟ କମିଥିବାରୁ ପିଲାଙ୍କ ଆଗ୍ରହ କମିବାରେ ଲାଗିଛି। ତେଣୁ କେବଳ ରାଜ୍ୟ ନୁହେଁ, ସାରା ଦେଶର AICTE ନିୟମ ଅନୁଯାୟୀ କମିବାରେ ଲାଗିଛି ସିଟ୍ ସଂଖ୍ୟା।
ସାରା ଭାରତବର୍ଷରେ ବର୍ତ୍ତମାନ ଇଞ୍ଜିନିୟରିଂ ଏଜୁକେସନ୍ ପ୍ରତି ପିଲାଙ୍କର ଟିକେ ଇଣ୍ଟରେଷ୍ଟ କମିଛି, because job market ଟିକେ ଟାଇଟ୍ ଅଛି ବୋଲି। ତେଣୁ not only Odisha, ସାରା ଭାରତବର୍ଷରେ। ତେଣୁ ଆମର ଓଡ଼ିଶାରେ ଏ ବର୍ଷ ପାଖାପାଖି 4023 କମିଛି ଟୋଟାଲ୍ ଗୁଡ଼ାଏ କଲେଜର। ଆମର ବର୍ତ୍ତମାନ 80ଟା କଲେଜ ଅଛନ୍ତି, ଯେଉଁଟାକି ପାଖାପାଖି ଗଲା ବର୍ଷ 38,000 ସିଟ୍ ଥିଲା, ଏ ବର୍ଷ ଖସିକି ପ୍ରାୟ 34,000 ସିଟ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟରେ ପାଖାପାଖି 4000 ସିଟ୍ ଅଛି ଆଠଟା କଲେଜ।
ଚଳିତ ବର୍ଷ 34,000ରୁ ଅଧିକ ସିଟ୍ ପାଇଁ ମାତ୍ର 12,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫଳରେ ଏଥର ବି 20,000ରୁ ଅଧିକ ସିଟ୍ ଖାଲି ପଡ଼ିବା ଆଶଙ୍କା ରହିଛି। ଆଉ ଏହି ସଂଖ୍ୟା ସୂଚାଉଛି ଯେ ଇଞ୍ଜିନିୟରିଂ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ନିରୁପମା ବେହେରା, ଅଜୟ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।